ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାକୁ ନେଇ ବଡ଼ ପରିବର୍ତ୍ତନ। ନୂଆ ଢାଞ୍ଚାରେ ଆସିବ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ଚଳିତ ବର୍ଷ 80 ମାର୍କର ଥିଓରି ଏବଂ 20 ମାର୍କର ଆସେସମେଣ୍ଟ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏଣିକି 100ରୁ 24 ମାର୍କ ରଖିଲେ ପରୀକ୍ଷାରେ ପାସ୍ ହେବେ ଛାତ୍ରଛାତ୍ରୀ। ଶିକ୍ଷାର୍ଥୀଙ୍କ ପରୀକ୍ଷା ଚାପ କମାଇବା ପାଇଁ ଜାତୀୟ ଢାଞ୍ଚାରେ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ସୂଚନା ଅନୁଯାୟୀ, ପୂର୍ବରୁ 120 ମାର୍କର ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। ଏନେଇ ସିଏଚ୍ଏସ୍ଇ ନିୟନ୍ତ୍ରକ କହିଛନ୍ତି ଯେ ଏଣିକି 20 ମାର୍କର ଆସେସମେଣ୍ଟ ହେବ ଏବଂ ଥିଓରି 80 ମାର୍କର ହେବ। ପିଲାମାନଙ୍କର କାପାସିଟି ଅନୁସାରେ ତାଙ୍କର ସ୍କୋରିଂ ବହୁତ କମ୍ ରହୁଛି। ଏହାକୁ ଆଖି ଆଗରେ ରଖି ଚଳିତ ବର୍ଷ ପ୍ରଶ୍ନପତ୍ର ପ୍ୟାଟର୍ନ ମଧ୍ୟ ପରିବର୍ତ୍ତନ କରାଯିବ। ବଡ଼ ବଡ଼ ପ୍ରଶ୍ନକୁ କିଛି ମାତ୍ରାରେ କମ୍ କରାଯିବ। 10 ମାର୍କିଆ ପ୍ରଶ୍ନକୁ କମ୍ କରାଯାଇ 7 ମାର୍କର କରାଯିବ। ଆଶା ରଖିଛୁ ଏଥର ପରୀକ୍ଷାରେ ଛାତ୍ରଛାତ୍ରୀ ଭଲ କରିବେ ବୋଲି କହିଛନ୍ତି ପ୍ରଶାନ୍ତ କୁମାର ପରିଡ଼ା। Bureau report, Focus Plus.